ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାପନା ଉତ୍ସବ। ଏହି ଉତ୍ସବ ଉପଲକ୍ଷେ ମନ୍ଦିର ଓ ନଦୀକୂଳମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୌରାଣିକ ସମୟରେ ଓଡ଼ିଶା ଯାହାକୁ କଳିଙ୍ଗ ବୋଲି କହୁଥିଲା, ସିଏ ଥିଲା ମହାନ ସମୁଦ୍ର ବେପାରୀଙ୍କ ଦେଶ। ସମୁଦ୍ର ଉପରେ ପାଲ ଟାଣି ଦେଶ ବିଦେଶରେ ବେପାର କରୁଥିବା ସେହି ସାହସୀ ବ୍ୟକ୍ତିମାନଙ୍କୁ ସାଧବ କୁହାଯାଉଥିଲା। ସେମାନେ ଅଶ୍ୱିନୀ ମାସରେ ବଡ଼ ବଡ଼ କାଠର ବୋଇତ ତିଆରି କରୁଥିଲେ ଏବଂ ସେଥିରେ ଚାଉଳ, ମସଲା, କପଡ଼ା, ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଗଚ୍ଛିତ ମଧ୍ୟ କରୁଥିଲେ। କୁହାଯାଏ ଯେ ଏହି ଯାତ୍ରା ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେଉଥିଲା। ଯାତ୍ରା ପୂର୍ବରୁ ସାଧବ ବୋହୂମାନେ ଆ କା ମା ବୋଇ ବିଦାୟ ଗୀତ ଗାଉଥିଲେ। ଏହାପରେ ସାଧବ ପୁଅମାନେ ବଡ଼ ବଡ଼ ଦ୍ୱୀପପୁଞ୍ଜକୁ ବେପାର ପାଇଁ ଯାଉଥିଲେ। ଏହି ମହାନ କଳିଙ୍ଗ ନୌଯାତ୍ରାକୁ ସ୍ମରଣ କରି ଆମେ ଛୋଟ ବୋଇତ ପାଣିରେ ଭସାଇଥାଉ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତ ଶ୍ରଦ୍ଧାଳୁ ପ୍ରଭାତରୁ ସ୍ନାନ ସାରି ବୋଇତ ବା ଡଙ୍ଗା ଭସାଇ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା ଦେଖିବାକୁ ମିଳିଥିଲା। ପୂଜା କାର୍ଯ୍ୟକୁ ମନ୍ଦିର କମିଟି ସଦସ୍ୟମାନେ ସଠିକ୍ ଭାବରେ ପରିଚାଳନା କରିବାର ମଧ୍ୟ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଥିଲା। ଏହା ସହ ଛୋଟ ଛୋଟ ପିଲାମାନଙ୍କର ଭଜନ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପବିତ୍ର ରାହାସ ପୂର୍ଣ୍ଣିମା, ସେଇ ଉପଲକ୍ଷେ କ'ଣ କହିବାକୁ ଚାହିଁବେ, ଟିକେ କୁହନ୍ତୁ।
ଆମର ତ ପ୍ରାୟ 30 ବର୍ଷ ହେଲା ଏଠି ଏଇ ରାହାସ ପୂର୍ଣ୍ଣିମାରେ ଭାଗବତ ପାରାୟଣ, ସପ୍ତାହ ପାରାୟଣ ପଞ୍ଚକରେ ହେଉଛି। ମାନେ ନବମୀଠୁ ଆରମ୍ଭ ହେଉଛି। ଆମର ଯେଉଁ ଅଁଳା ନବମୀ ଅଛି, ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ଆମର ଭାଗବତ ପାରାୟଣଟି ଅନୁଷ୍ଠିତ ହୁଏ। ଆମର ପାଖଆଖ ଯେଉଁ ଗାଁ ସବୁ ଅଛନ୍ତି, ଏଇ ଆମ ଏଇ ଟୁକୁଣା, ଗୁଆଳିଆ, ପୁତୁରା, ହାତୀବନ୍ଧା, ପଞ୍ଚୁପଲ୍ଲୀ ଆଉ ଅନ୍ୟ ଗାଁ ସବୁ ପାଖରୁ, ଆମ ସେପଟେ ବି ଫକୀରପୁର, ଶାଳବଣୀ, ଏପଟେ ଆନ୍ଦପୁର, ସବୁଆଡ଼େ ଲୋକ ଆସନ୍ତି। ଆଉ ସବୁଦିନ ଆମର ପାରାୟଣ ହୁଏ। ମଝିରେ ପୁଣି ମଧ୍ୟାହ୍ନ ବିରତି ହୁଏ। ମଧ୍ୟାହ୍ନ ବିରତି ସମୟରେ ଟିକେ ଭୋଜି ଭାତ ଅନୁଷ୍ଠିତ।
ଆଚ୍ଛା ଆଜ୍ଞା, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଏଟା ଆକ୍ଚୁଆଲି କ'ଣ ପାଇଁ ପାଳନ କରାଯାଏ, ସେ ବିଷୟରେ କିଛି କହିପାରିବେ?
ହଁ, କାର୍ତ୍ତିକ ପୂର୍ଣ୍ଣିମା ଆମର ଇଏ ବହୁତ ପ୍ରାଚୀନ ସଂସ୍ଥା ରହିଛି। କାରଣ କାର୍ତ୍ତିକ ପୂର୍ଣ୍ଣିମାରେ ସେତେବେଳେ ଆମ ଓଡ଼ିଆ ବଣିକମାନେ ସବୁ ବାଣିଜ୍ୟ ବେପାର କରିବା ପାଇଁ ସେତେବେଳେ ବିଦେଶକୁ ଯାତ୍ରା କରୁଥିଲେ। ଜାଭା, ସୁମାତ୍ରା ଆଦି ସୁଦୂର ସ୍ଥାନକୁ ଯାତ୍ରା କରୁଥିଲେ। ତେଣୁ ସେବେଠୁ ଏଇ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଇ ଆସୁଛି। ଆଉ ପରମ୍ପରାକ୍ରମେ ଚାଲି ଆସୁଛି।
ଧନ୍ୟବାଦ।
ସବୁଆଡ଼େ ସବୁ ଗାଁରେ ପ୍ରାୟ ଅନୁଷ୍ଠିତ ହେଉଛି। ଆମର ଏ ବୈତରଣୀ କୂଳ ପବିତ୍ର ସ୍ଥାନ।
କୁଣ୍ଡେଶ୍ୱର।
କୁଣ୍ଡେଶ୍ୱର ମହାଦେବ ଅଛନ୍ତି। କୁଣ୍ଡେଶ୍ୱର ମହାଦେବ ବହୁତ ପ୍ରାଚୀନ ସଂସ୍କୃତି। ଏବେ ମୁଁ ଗୋଟେ ପୁରୁଣା ବହି ପାଇଲି ଆଉ ସେଥିରେ ଲେଖା ଅଛି ଯେ ଆମର ଏଇ କୁଣ୍ଡେଶ୍ୱର ପ୍ରାୟ 1000 1200 ବର୍ଷ ତଳର ପୁରୁଣା ଅନୁଷ୍ଠାନ। ଏଠି ଯେତେବେଳେ ଆମର ରାଜା ବୈତରଣୀ ନଦୀ ତଟରେ 108 ଶିବ ମନ୍ଦିର ପ୍ରତିଷ୍ଠା କଲେ, ତା ଭିତରେ ଥିଲା ଆମର କୁଣ୍ଡେଶ୍ୱର ମନ୍ଦିର। ଆଉ ଏ ପ୍ରତି କ୍ରୋଶରେ ଗୋଟିଏ ଗୋଟିଏ ଶିବଲିଙ୍ଗ ସ୍ଥାପନା କରିଥିଲେ। ଗୋନାସିକାରୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତେଣୁ ଗୋନାସିକା ଠାରୁ ଯେମିତି ଆମର ଝାଡ଼େଶ୍ୱର ଅଛନ୍ତି, ବାଲୁଙ୍କେଶ୍ୱର ଅଛନ୍ତି, ସେମିତି କୁଣ୍ଡେଶ୍ୱର ଆମର ଏଇଠି ରହିଛନ୍ତି ବୈତରଣୀ କୂଳରେ। ଆଉ ଏଇ କୁଣ୍ଡେଶ୍ୱରରେ ଅନେକ ପ୍ରାଚୀନ କୀର୍ତ୍ତି ମଧ୍ୟ ଅଛି। ଏବେ ଆପଣ ଦେଖୁଛନ୍ତି, ଏଠି ଯେଉଁ ମୂର୍ତ୍ତି ସବୁ ବାହାରେ ଅଛନ୍ତି, ଇଏ ବୌଦ୍ଧ ଜୈନ ମୂର୍ତ୍ତି ସବୁ। ଜୈନ ସଂସ୍କୃତି ସମୟରୁ ପ୍ରାୟ 1000 ବର୍ଷ ତଳରୁ ଏସବୁ ଅଛି। ଆମ ପିଲାଦିନେ ଆମେ ଦେଖିଛୁ, ମୋତେ 70 ବର୍ଷ ହେଲାଣି। ଏଠି ସବୁ ଭଙ୍ଗାରୁଜା ହେଇକି ଅନେକ ମୂର୍ତ୍ତି ପଡ଼ିଥିଲେ ଆଉ ଏଠି ବଡ଼ ବଡ଼ ପଥର ଖଣ୍ଡ ବି ପଡ଼ିଥିଲେ। ତେଣୁ ଇଏ ଯେଉଁ ପ୍ରାଚୀନ ମୂର୍ତ୍ତି ଥିଲା, ଏଇଠି ଆମର ଏଇ କୁଣ୍ଡେଶ୍ୱରଙ୍କ ଆଗରେ ଏଇ ବୈତରଣୀର ଗୋଟେ ଶାଖା ନଈ ଯାଉଥିଲା। ଆମ ଛୁଆଦିନେ ଆମେ ଦେଖିଛୁ, ତାକୁ ନୂଆ ନଈ ବୋଲି କୁହାଯାଉଥିଲା। ଟିକିଏ ଖାଲି ବୈତରଣୀ ସାମାନ୍ୟ ପାଣି ବୁଲିଲେ ଆଉ ଏଥିରେ ପାଣି ଧାର ଚାଲେ। ଇଏ ପୁଣି ଯାଇ ବାତ ପାଖରେ ବୈତରଣୀରେ ମିଶେ। ଆଉ ପରେ ଯେତେବେଳେ ଏଇ ଅଞ୍ଚଳରେ ସବୁ ଆମର ବହୁତ କ୍ଷୟକ୍ଷତି ହେଲା, ତେଣୁ ସରକାରଙ୍କ ତରଫରୁ ଏଠି ଶକ୍ତ ବନ୍ଧ ବନ୍ଧାଗଲା। ତା ଫଳରେ କି ସେ ନଦୀ ଧାରାଟି ବନ୍ଦ ହେଇଗଲା, ନହେଲେ ଠାକୁରଙ୍କ ଆଗରେ କି ଜଳ ପ୍ରବାହିତ ହେଉଥିଲା।